ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ABCS କେଉଁଝରକୁ ସ୍ୱାଗତ। ଆଜି ଆଲୋଚନା କରିବା ସପ୍ତବିଂଶ ନକ୍ଷତ୍ର। ସପ୍ତବିଂଶ କହିଲେ କେତେ ନା 27। 27 ଗୋଟି ନକ୍ଷତ୍ରର ନାମ ଆଲୋଚନା କରିବା। 27 ଗୋଟି ନକ୍ଷତ୍ରର ନାମ ଆଲୋଚନା କରିବା ଆଜି ଆମେ। ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଏମିତି ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ଟି ଯାଇକି ପହଞ୍ଚି ପାରିବ। ଆଉ ଚାଲନ୍ତୁ, ବେଶୀ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ସପ୍ତବିଂଶ ନକ୍ଷତ୍ର କଥନମ, ମାନେ 27 ଗୋଟି ନକ୍ଷତ୍ର ବିଷୟରେ କୁହାଯାଇଛି। ଅଶ୍ୱିନୀ, ଭରଣୀ, କୃତ୍ତିକାଚ ରୋହିଣୀ ତଥା ମୃଗଶୀର୍ଷ, ଆର୍ଦ୍ରା, ପୁନର୍ବସୁ, ଅଶ୍ଳେଷା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧିକା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରଭାଦ୍ରଃ, ରେବତୀ ଚ ଇଭା ସଂଜ୍ଞକାଃ ଭବନ୍ତି। ଦେଖନ୍ତୁ, ଏ ଶ୍ଲୋକ ଲେଖାଯାଇଛି। ଦେଖନ୍ତୁ, ଓଡ଼ିଆରେ 27 ସଂଖ୍ୟକ ନକ୍ଷତ୍ର ନାମ ଯଥା: ପ୍ରଥମ ନକ୍ଷତ୍ର ନାମ ଅଶ୍ୱିନୀ, ଦ୍ୱିତୀୟ ନକ୍ଷତ୍ର ନାମ ଦ୍ୱିଜା, ତୃତୀୟ ନକ୍ଷତ୍ର ନାମ କୃତିକା, ଚତୁର୍ଥ ନକ୍ଷତ୍ର ନାମ ରୋହିଣୀ, ପଞ୍ଚମ ନକ୍ଷତ୍ର ନାମ ମୃଗଶିରା, ଷଷ୍ଠ ନକ୍ଷତ୍ର ନାମ ଆର୍ଦ୍ରା, ସପ୍ତମ ନକ୍ଷତ୍ର ନାମ ପୁନର୍ବସୁ, ଅଷ୍ଟମ ନକ୍ଷତ୍ର ନାମ ପୁଷ୍ୟା, ନବମ ନକ୍ଷତ୍ର ନାମ ଅଶ୍ଳେଷା, ଦଶମ ନକ୍ଷତ୍ର ନାମ ମଘା। ତାପରେ ଦେଖନ୍ତୁ, ତାପରେ 11ରେ କ'ଣ ନା ପୂର୍ବା ଫାଲ୍ଗୁନୀ, 12ରେ ହେଲା ଉତ୍ତରା ଫାଲ୍ଗୁନୀ, 13 ହେଉଛି ହସ୍ତା, 14 ନକ୍ଷତ୍ର ନାମ ଚିତ୍ରା, 15 ନକ୍ଷତ୍ର ନାମ ସ୍ୱାତି, 16 ନକ୍ଷତ୍ର ନାମ ବିଶାଖା, 17 ନକ୍ଷତ୍ର ନାମ ଅନୁରାଧା, 18 ନକ୍ଷତ୍ର ନାମ ଜ୍ୟେଷ୍ଠା, ତାପରେ 19 ନକ୍ଷତ୍ର ନାମ ମୂଳା, 20 ନକ୍ଷତ୍ର ନାମ ପୂର୍ବାଷାଢ଼ା, 21 ନକ୍ଷତ୍ର ନାମ ଉତ୍ତରାଷାଢ଼ା, 22 ନକ୍ଷତ୍ର ନାମ କ'ଣ ଶ୍ରବଣା, 23 ନକ୍ଷତ୍ର ନାମ ଧନିଷ୍ଠା, 24 ନକ୍ଷତ୍ର ନାମ ଶତଭିଷା, 25 ନକ୍ଷତ୍ର ନାମ ପୂର୍ବ ଭାଦ୍ରପଦ, 26 ନକ୍ଷତ୍ର ନାମ ଉତ୍ତର ଭାଦ୍ରପଦ। ତାହେଲେ 25 ହେଲା ପୂର୍ବ ଭାଦ୍ରପଦ, 26 ହେଲା ଉତ୍ତର ଭାଦ୍ରପଦ, 27 ନକ୍ଷତ୍ର ନାମ ରେବତୀ। ଏମିତି 27 ଗୋଟି ନକ୍ଷତ୍ର ରହିଛି। ଗ୍ରନ୍ଥାନ୍ତରେ ଉତ୍ତରାଷାଢ଼ରେ 15 ଦଣ୍ଡ ଓ ଶ୍ରବଣାର 4 ଦଣ୍ଡ, ଏହିପରି 19 ଦଣ୍ଡର ସମୟକୁ ଅଭିଜିତ ନକ୍ଷତ୍ର ବୋଲି କୁହାଯାଇଛି। ହେଲା, ତାପରେ ଦେଖନ୍ତୁ, ନକ୍ଷତ୍ରର ଆବଶ୍ୟକତା ଦଶା ଜ୍ଞାନ ପାଇଁ, ମୁହୂର୍ତ୍ତ ସ୍ଥିର କରିବା ପାଇଁ, ଘାତ ଚନ୍ଦ୍ର ନିର୍ଣ୍ଣୟ କରିବା ପାଇଁ, ବିବାହ ମେଳାପକ ପାଇଁ ତଥା ରିଷ୍ଟ ଜ୍ଞାନ ପାଇଁ ଥାଏ। ତାହେଲେ ନକ୍ଷତ୍ର କେଉଁଥିପାଇଁ ଥାଏ? ନକ୍ଷତ୍ରର କାମ କ'ଣ ନା ନକ୍ଷତ୍ରର ଆବଶ୍ୟକତା ମାନେ କ'ଣ ରହିଛି? ଦଶା ଜ୍ଞାନ ପାଇଁ, ଯାହା ଦୋଷ ଖଣ୍ଡନ କରିବା ପାଇଁ, ମୁହୂର୍ତ୍ତ ସ୍ଥିର କରିବା ପାଇଁ, ତାପରେ ଘାତ ଚନ୍ଦ୍ର କେତେବେଳେ କ'ଣ ଘାତ ଥିବ ସେସବୁ ନିର୍ଣ୍ଣୟ କରିବା ପାଇଁ, ବିବାହ ମେଳାପକ ପାଇଁ, ଆଉ କ'ଣ ନା ରିଷ୍ଟ ମାନେ ରିଷ୍ଟ ଖଣ୍ଡନ ପାଇଁ ଏହି ନକ୍ଷତ୍ରର ଆବଶ୍ୟକତା ରହିଛି। ଆଉ 27 ଗୋଟି ନକ୍ଷତ୍ର ଆପଣମାନେ ଜାଣିପାରିଲେ, ମନେ ରଖିବେ। ଫ୍ରେଣ୍ଡ, ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆଗକୁ ମୁଁ ଏମିତି ଜ୍ୟୋତିଷଶାସ୍ତ୍ର ଭିଡ଼ିଓ ନେଇକି ଆସିବି। ଜ୍ୟୋତିଷଶାସ୍ତ୍ରର ଗ୍ରହ ନକ୍ଷତ୍ର ରାଶିମାନଙ୍କ ବିଷୟରେ ଭିଡ଼ିଓ ମୁଁ ଆଗକୁ ବହୁତ କିଛି ତିଆରିବି, ଜାଣି ବି ପାରିବେ। ଜାଣିବାର ଜିନିଷ ରହିଛି ସବୁ ଜ୍ୟୋତିଷଶାସ୍ତ୍ରରେ। ଆଉ ମୁଁ ଏମିତି ଜ୍ୟୋତିଷଶାସ୍ତ୍ର ଭିଡ଼ିଓ ବି ମୁଁ ଅଲରେଡ଼ି କରିସାରିଛି, ଆପଣମାନେ ଦେଖି ବି ପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତାହେଲେ ଫ୍ରେଣ୍ଡ, ଯୋଡ଼ି ହୋଇ ରହିଥାନ୍ତୁ। ଯଦି ଆପଣମାନେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ବୁକ୍ଟି ବୁକ୍ ଷ୍ଟୋରରୁ ମଧ୍ୟ କିଣିପାରିବେ। ତାହାର ମୂଲ୍ୟ 50 ଟଙ୍କା। ଏଇଟା ଓଡ଼ିଆ ଆଉ ସାଂସ୍କ୍ରିଟରେ ଲେଖା ହେଇଛି। ସାଂସ୍କ୍ରିଟ ନ ପଢ଼ି ପାରିଲେ ବି ଓଡ଼ିଆରେ ବି ଲେଖା ହେଇଛି, ପଢ଼ିକି ଜାଣିପାରିବେ। ଯଦି ଯାହାକୁ ସାଂସ୍କ୍ରିଟ ଭଲ ଆସେନି, କିଛି ନୁହଁ, ଓଡ଼ିଆରେ ବି ଲେଖା ହେଇଛି। ତାହେଲେ ଫ୍ରେଣ୍ଡ, ତା'ର ବୁକ୍ର ମୂଲ୍ୟ 50 ଟଙ୍କା, ମୁଁ ଆଗରୁ ବି କହିଲି। ତ ଏଇଟା ବହିର ନାଁ କ'ଣ? ଜ୍ୟୋତିଷ ଶାସ୍ତ୍ର ଗ୍ରହ ନକ୍ଷତ୍ର ପରିଚୟ ପ୍ରକରଣ।
ପ୍ରମୋଦ କୁମାର ପାଢ଼ୀ, ଗୌରାଙ୍ଗ ଚରଣ ଗ୍ରହାଚାର୍ଯ୍ୟଙ୍କର ପୁସ୍ତକ ଆପଣମାନେ କିଣିକି ପଢ଼ିପାରିବେ। ଫ୍ରେଣ୍ଡ, ଏହି ପୁସ୍ତକରେ ବହୁତ କିଛି ଜିନିଷ ଜାଣିବାର ଅଛି। ଆଉ ଏଇଟା ହେଲା +3 ଫାଇନାଲ୍ ଇୟର୍ 6 ସେମିଷ୍ଟାରର ବୁକ୍, ସାଂସ୍କ୍ରିଟ ଅନର୍ସର। ଆଉ ଷ୍ଟୁଡ଼େଣ୍ଟ ମାନେ ଯଦି କେହି ଦେଖୁଛନ୍ତି, ନିହାତି ନକ୍ଷତ୍ର 27 ଗୋଟି ନକ୍ଷତ୍ରକୁ ମନେ ରଖିଦିଅନ୍ତୁ। ଏକ୍ଜାମ୍ରେ ପଡ଼େ ଫ୍ରେଣ୍ଡ, ସର୍ଟ କ୍ୱେଶ୍ଚନ୍ ବି ଆସେ ଆଉ ଲଙ୍ଗ୍ କ୍ୱେଶ୍ଚନ୍ ବି ଆସେ। ଲଙ୍ଗ୍ କ୍ୱେଶ୍ଚନ୍ କଲେ 5-6 ମାର୍କର ଆସେ, ସର୍ଟ କ୍ୱେଶ୍ଚନ୍ ତ 2 ମାର୍କ ଏମିତି ଆସେ। ଆଉ ନିହାତି ମନେ ରଖିଦିଅନ୍ତୁ। ଆଉ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ବି ନୁହଁ ଏଇଟା, ସମସ୍ତେ ଜାଣିବା ନିହାତି ଦରକାର ଜ୍ୟୋତିଷଶାସ୍ତ୍ର ବିଷୟରେ। ତାହେଲେ ଫ୍ରେଣ୍ଡ, ଆଜି ଭିଡ଼ିଓ ଏତିକି ଏଣ୍ଡ କରିବା। ରହୁଛି ଫ୍ରେଣ୍ଡ, ନମସ୍କାର।